ପାଲା ସଂସ୍କୃତି ଓଡ଼ିଆ ସଂସ୍କୃତିର ଏକ ପ୍ରାଚୀନ ପରମ୍ପରା। ମନୁଷ୍ୟ ଆଧୁନିକତାର ବଶବର୍ତ୍ତୀ ହୋଇଥିଲେ ମଧ୍ୟ ପାଲା ସଂସ୍କୃତିକୁ ଦୂରେଇ ପାରିନାହିଁ। ପାଲା ସଚେତନତାର ଏକ ବାର୍ତ୍ତାବହ। ପାଲା ଓଡ଼ିଶାରେ ଏକ ଲୋକକଳା। ସନାତନ ଧର୍ମରେ ପୌରାଣିକ ବିଷୟବସ୍ତୁ ତଥା ଧର୍ମଶାସ୍ତ୍ର ଉପରେ ଏହା ଆଧାରିତ। ବିଶେଷ ଭାବରେ ମହାଭାରତ, ରାମାୟଣ, ଗୀତା ଓ ଭାଗବତ ଉପରେ ପର୍ଯ୍ୟବେସିତ। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ଉପନିବନ୍ଧ କାର୍ଯ୍ୟାଳୟ ପରିସରରେ ଥିବା ପାଲା ମଣ୍ଡପରେ ପ୍ରତିବର୍ଷ ପବିତ୍ର ଉତ୍କଳ ଦିବସ ଠାରୁ 5 ଦିନ ବ୍ୟାପୀ ବାଦିପାଲା ଅନୁଷ୍ଠିତ ହୁଏ। ତଥ୍ୟରୁ ଜଣାଯାଏ, 1952 ମସିହା, ଦୀର୍ଘ 71 ବର୍ଷ ତଳେ ଧର୍ମଶାଳା ଉପନିବନ୍ଧ ସ୍ୱର୍ଗତ ନୃସିଂହ ଚରଣ ଦାସଙ୍କ ତତ୍ତ୍ୱାବଧାନରେ ଏହି ବାଦିପାଲା ଅନୁଷ୍ଠିତ ହୋଇଥିଲା। ସେଇଦିନଠାରୁ ସତ୍ୟନାରାୟଣ ପାଲା କମିଟି ତରଫରୁ କ୍ରମାଗତ ଭାବେ ପାଲା ପରିବେଷଣ ହୋଇଆସୁଅଛି। ଏହି ପାବନ ପାଲା ମଣ୍ଡପଟିରେ ଓଡ଼ିଶାର ସ୍ୱନାମଧନ୍ୟ ପାଲା ଗାୟକଙ୍କୁ ପୃଷ୍ଠପୋଷକତା କରିଛି। ପାଲା ଜଗତର ପଞ୍ଚସଖା କୁହାଯାଉଥିବା ଗାୟକ ପରମାନନ୍ଦ ଶରଣ, ହରିନାଥ, ନିରଞ୍ଜନ କର, ବୈଷ୍ଣବ ପ୍ରଧାନ ଓ ଜଗନ୍ନାଥ ବେହେରା ପ୍ରମୁଖ ପାଲା ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇ ଅଧୁନା ମଧ୍ୟ ଓଡ଼ିଶାର ବଛା ବଛା ପାଲା ଗାୟକ ଆସି ଏହି ପ୍ରାଚୀନ ପାଲା ମଣ୍ଡପରେ ନିଜର ଶାସ୍ତ୍ରୀୟ ଜ୍ଞାନ, ନିଜର ବାଗ୍ମିତା ଓ ବାକ୍ ଚତୁରତାର ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି।